ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ମାଛ ତରକାରୀ। ଏଇଟା ହେଉଛି ମିରକାଳି ମାଛର ତରକାରୀ। ଆପଣମାନେ ଜାଣିଛନ୍ତି, ମିରକାଳି ମାଛଟି ଗୋଟେ ମଧୁର ମାଛ, ବହୁତ ହି ଟେଷ୍ଟି ମାଛ। ଆର ଗୋଟିଏ କଣ୍ଟା, ଆକୁ ପିଲାଠୁ ବଡ଼ ସମସ୍ତେ ହିଁ ପସନ୍ଦ କରିବେ। ଥରେ ଏମିତି ବନାନ୍ତୁ, ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ କେମିତି ଲାଗିଲା। ଆପଣ ଯଦି ରୋହି ଭାକୁର ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ମାଛଟିକୁ ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଫ୍ୟାମିଲିରେ ବଡ଼ ହୁଅନ୍ତୁ କି ଛୋଟ, ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏଠି ମାଛଟିକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ଏଠି ମାଛକୁ ଦୁଇ ସାଇଡ଼ରୁ ଲାଲ ଲାଲ କରିକି ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ଏଠି ମସଲାରେ ନେଇଛି, ଦେଖିପାରୁଥିବେ, ଅଦା, ରସୁଣ, ପିଆଜ ମୁଁ ଏଠି ବାଟିକି ନେଉଛି। ଆପଣ ଚାହିଁଲେ ସୋରିଷ ମସଲା ଦେଇପାରିବେ, କିନ୍ତୁ ଏଟାକୁ ଅଦା ମସଲାରେ କଲେ ଏ ତରକାରୀଟି ବହୁତ ହି ଟେଷ୍ଟ ଲାଗିଥାଏ। କାରଣ ଆପଣ ଜାଣିଛନ୍ତି, ମଧୁର ମାଛକୁ ଯଦି ଆମେ ଗରମ ମସଲା ଦେଇକି କରିବା, ତାହେଲେ ବହୁତ ହି ଟେଷ୍ଟ ହେଇଥାଏ। ଏଠି ଦେଖନ୍ତୁ, ମୁଁ ଅଦା ରସୁଣକୁ ପେଷ୍ଟ କରିନେଇଛି। ଏଠି ତେଲ ଗରମ ହେଇଯାଇଥିଲା, ସେଇ ଯେଉଁ ମାଛର ବଳକା ତେଲ ଥିଲା, ମୁଁ ସେଥିରେ ପିଆଜ ଗୋଟେକୁ ସ୍ଲାଇସ୍ କରିକି ଭଲ ଭାବରେ କାଟିକି ନେଇଯାଇଥିଲି। ମୁଁ ଏଠି ବହୁତ କମ୍ ତେଲ ମସଲାର ତରକାରୀଟି କରି ଦେଖେଇଛି। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ରେସିପିଟିକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣମାନେ ସ୍କିପ୍ କଲେ ଜାଣିପାରିବେନି ମୁଁ କେଉଁଠି କେଉଁ ମସଲା କେମିତି ୟୁଜ୍ କଲି ବୋଲି। ତେଣୁକରି ସବୁବେଳେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଯେଉଁ ରଖିଥିଲି ତାକୁ ପକାଇ ନେଲି। ବର୍ତ୍ତମାନ ମୁଁ ତାକୁ ଟିକେ ସମୟ କଷି ନେଲା ପରେ କ'ଣ କ'ଣ ମସଲା ମୁଁ ଏଥିରେ ନେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଥରେ ଏମିତି ମାଛ ବନାନ୍ତୁ, ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ମୋ ଭିଡ଼ିଓଟିକୁ ସେୟାର କରନ୍ତୁ ସବୁବେଳେ। ଦେଖନ୍ତୁ, ଏଠି ମୁଁ ଟିକେ ଅଧିକ ଟମାଟୋ ନେଇଛି। ମୁଁ ଏଠି ଅଧିକ ଟମାଟୋ ନେଇଛି କାରଣ ଆପଣ ଜାଣିଛନ୍ତି, ଶୀତ ଦିନେ ଟମାଟୋ ଗୁଡ଼ିଏ ବହୁତ ଟେଷ୍ଟି ହେଇଥାଏ। ଏଠି ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ନେଇଛି ସ୍ୱାଦ ଅନୁସାରେ। ଆପଣମାନେ ଜାଣିଛନ୍ତି, ଶୀତ ଦିନର ଟମାଟୋ ବହୁତ ବହୁତ ଟେଷ୍ଟି ହେବା ସହିତ ଗୋଟେ ପୁରା ଜୁସି ଭଳି ଥାଏ। ତେଣୁକରି ତାକୁ ଯଦି ମୁଁ ଅଧିକ ଟମାଟୋ ତରକାରୀ ନେଲେ ତରକାରୀଟି ବହୁତ ହି ମାନେ କଲରଫୁଲ୍ ହେବା ସହିତ ଟେଷ୍ଟି ବି ଲାଗିଥାଏ। ଦେଖନ୍ତୁ, ମସଲାର କଲର୍ ତ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମସଲାଟିକୁ ଆମେ ଭଲ ଭାବରେ କଷି ନେବା ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଆଉ ଗୁଣ୍ଡ ମସଲା ଆମେ ଯେଉଁ ଦେଇଛନ୍ତି ତାର ବି ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାଟିକୁ କଷି ନେବା। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ମୁଁ ଏଠି ବିନା ଆଳୁରେ ମାଛ ତରକାରୀ କରୁଛି। ଯଦି ଆପଣ ଆଳୁ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆପଣ ଆଳୁ ପକାଇ ପାରିବେ। ଦେଖନ୍ତୁ, ମୋର ମସଲା ପୁରା ଡ୍ରାଏ ହେଇଗଲାଣି ଆଉ ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି, କାରଣ ମୁଁ ଏଠି ମାଛକୁ ପୁରା ଫ୍ରାଏ କଲା ଭଳି କରିବି। ମୁଁ ବହୁତ ଅଳ୍ପ ଝୋଳ ରଖିବି, ସେଥିପାଇଁ ମୁଁ କମ୍ ପାଣି ନେଇଛି। ପାଣିଟି ମୋର ଭଲ ଭାବରେ ଫୁଟିଗଲାଣି। ମୁଁ ତାକୁ ଛାଡ଼ି ଦେଇଥିଲି ଫୁଟିବାକୁ, ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଧନିଆ ପତ୍ର ନେଇଛି, ଯାହାକୁ କି ମାଛ ତରକାରୀ ଲାଷ୍ଟକୁ ମୁଁ ଆଡ଼୍ କରିଦେବି। ଆପଣମାନେ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଏଇଠି ଝୋଳ ମୋର ଦେଖିପାରୁଥିବେ ପୁରା ପରଫେକ୍ଟ ହେଇଗଲାଣି। ମୁଁ ଏଠି ମାଛକୁ ପକାଇ ନେଉଛି। ମାଛକୁ ମାତ୍ର ଗୋଟେ ମିନିଟ୍ ଫୁଟେଇକି ମୁଁ ଏବେ ବନ୍ଦ କରିଦେବି। ଏଇଠି ଆମେ ମାଛଟି ମୋର ଫୁଟିଗଲାଣି। ଏବେ ମୁଁ ଏଇଠି ଧନିଆ ପତ୍ର ହିଁ ଆଡ଼୍ କରିନେବି। ଆପଣ ଚାହିଁଲେ ଏଇଠି ଗରମ ମସଲା ବି ଆଡ଼୍ କରିପାରିବେ ଧନିଆ ପତ୍ର ସହିତ। ମୁଁ କିନ୍ତୁ ଏଠି କେବଳ ଧନିଆ ପତ୍ର ନେଇଛି। ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କେଉଁମାନେ ଏ ମାଛଟିକୁ ଖାଇଛନ୍ତି ଆଉ କେଉଁମାନଙ୍କୁ ଏ ମାଛ ବହୁତ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ତରକାରୀର ଲୁକ୍ ତ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଝୋଳ ବି ମୋର ପୁରା ପରଫେକ୍ଟ ଅଛି। ମୋର ମାଛ ଆଉ ଟିକେ ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦେବି। ଏମିତି ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ରେସିପି ଗୁଡ଼ିକ ଆପଣ ଯେଉଁ ଦେଖୁଛନ୍ତି ବନେଇକି ମାନେ ଟ୍ରାଏ କରୁଛନ୍ତି ନା ନାହିଁ, ମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏମିତିଆ ମାଛର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି, ତରକାରୀ ବି ବହୁତ ଟେଷ୍ଟି ହେଇଥିଲା। ବନେଇ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।